ଆଜି ସଣ୍ଡେ ହେଲେ ବି ବେବିର ପାପାର ଡ୍ୟୁଟି ଅଛେ। ସୋ ଆଜି ୟୁନିଫର୍ମରେ ପିନ୍ଧବାର୍ ନାଇଁନ, ସେ କ୍ୟାଜୁଆଲ୍ ଡ୍ରେସ୍ରେ ଏକା ଡ୍ୟୁଟି ବାହାରି ସାରିଲେନ। ସକାଳର ଶୁରୁଆତଟା ଆମେ ମା ଛୁଆ ଗେଲ ହେବାନୁ ଷ୍ଟାର୍ଟ କରିଛୁ। ତ ଚାଲୁନ୍ ଦେଖମା ଆଜି ଦିନ ଭର କାଣା କାଣା କଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଦେଖୁଛନ୍ ତ କେନ୍ତା ପାଗ ହେଇଛେ ଯେ ପୁରା ମେଘୁଆ ପାଗ ହେଇଛେ ନୂଆ। ଏନ୍ତାରେ ନିକେ ଦେହ ପା ମାନେ ବିଗିଡ଼ି ଯାଉଛେ। ମୋର ତ ଗଲା ପୁରା ପେନ୍ ହଉଛେ ବହୁତ। ଛୁଆଟା ମୋର ଶୋଇ ପଡ଼ିଥିଲା। ଆଜି ସକାଳୁ ଜଲ୍ଦି ଉଠିଲା ନା, ତ ଶୋଇ ପଡ଼ିଲା ବେଲେ ମୁଇଁ ଭାବିଲି ଯେ ଇ ବେଲା ବେଲେ ଏକା ରନ୍ଧାବଢ଼ା ଟିକେ ସାରିଦେସି। ତ ମୁଇଁ ନା ନିକେ ମାଛ ଟିକେ ଫ୍ରାଏ କରିଦେଇକିନା ରଖିଦେଇଥିଲି। ଆଜି ରାଇସ୍ ଆଉ କିନି ମାଛ ତରକାରୀ ବନାମି ଭାବୁଛେଁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ତ ବେବି କାଜେ ଟିକେ ଡାଲ ରାଇସ୍ ବସେଇ ଦେଇଛେଁ ଗୋଟେ ସାଇଡ଼୍ରେ। ମୁଇଁ ଅଧା ମାଛ ଭାଜି ସାରିଥିନି ଆରୁ ନି ତାପରେ ମୋତେ ମୋର୍ ଛୁଆର ଆବାଜ ଆସୁଛି ବାଗିର୍ ଲାଗଲା ବେଲେ ମୁଇଁ ଯାଇକିନା ଚେକ୍ କଲି ବୋଲେ ଦେଖୁଛି ଯେ ନିକେ ମୋର୍ ଛୁଆଟା ଉଠି ପଡ଼ିଥିଲା ନ, ହେଲେ ଉଠିକିନା ସୁସ୍ଥ ହଉଛେ। ସେ ଇଆଡ଼କେ ଉଠି ନା ଆବାର୍ ତାର ବିଲକୁଲ ଇଚ୍ଛା ନାଇଁ ଥାଇ ବୋଧେ। ବୋଲେ ମୁଇଁ ତାକେ ବି ଟିକେ କିନି ଖେଲାଲି। ଖେଲାଲା ଭିତରେ ନେଇକିନି ସେ ପୁରା ନିକେ ଡେଗା ନଚା ତାର ଯେନ୍ ହିସାବରେ ଚାଲିଛି ଯେ ନାଇଁ କହୁନ। ଆରୁ ଫିର୍ ତାକେ ଧରିକିନା ଏଖା ନେଇକିନି ଯାଇକିନା କାମ ଧାମଟା ମୁଇଁ କର୍ସି ଭାବଲି, କାଁ ଯେ କିନି ଏଛନ୍ ତ ଦେଖୁ ଦେଖୁ ଏଇଟା 12ଟା 12:30 ହେଇଯାଇଥିଲା ନ। ବେବିର ପାପା ଆଇବାର ଟାଇମ୍ ବି ହେଇଯାଇଥିଲା ନ। ବୋଲେ ଫିର୍ ତାକେ ଧରିକିନା ଏଖାନେ ଗଲି କିଚେନ୍କେ ଆଉ ବାକି ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଇଥିଲି। ତ ଏନ୍ତା ଏକା ଆମର ମା ଛୁଆର ଚାଲିଥିସି ନ। ତ ନେକ୍ସଟ ଭିଡ଼ିଓରେ ଦେଖାମା ଫ୍ରେଣ୍ଡ ମାନେ, ବାଏ ବାଏ।